ଆଜି ଆମେ ତିଆରି କରିବା କାଙ୍କଡ଼ର ଏହିପରି ଏକ ରେସିପି, ଯାହା ଘରେ ଥିବା ଖୁବ୍ କମ୍ ମସଲାରେ ତିଆରି ହେଇଯିବ ଏବଂ ଖାଇବାକୁ ବହୁତ ହି ଚଟପଟା ଏବଂ ଟେଷ୍ଟି ଲାଗିବ। ନମସ୍କାର, କୁକ୍ ୱିଥ୍ ଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ସେଥିପାଇଁ ପ୍ରଥମେ ମୁଁ କିଛି କାଙ୍କଡ଼ ନେଇଯାଇଛି, ଗୋଟିଏ ଟମାଟୋ ନେଇଯାଇଛି, ତିନୋଟି କଞ୍ଚା ଲଙ୍କା, କିଛି ରସୁଣ, ଅଦା ଏବଂ ପିଆଜ ନେଇଯାଇଛି। ଆମେ ପ୍ରଥମେ କାଙ୍କଡ଼କୁ ଭଲ ଭାବରେ ଦୁଇ ପଟରୁ କାଟି ମଝିରୁ ଏପରି ଦୁଇ ଫାଳ କରିନେବା ଓ ମଝିରୁ ଏହାକୁ ଆଉ ଦୁଇ ଫାଳ କରିକି ଏପରି ଟିକେ ମିଡ଼ିୟମ୍ ସାଇଜ୍ର ପିସ୍ କରିନେବା। ଦେଖନ୍ତୁ, ଠିକ୍ ଏହିପରି ଭାବରେ ଆମେ ସବୁ କାଙ୍କଡ଼କୁ କାଟି ନେବା। ଏବେ ସବୁ କାଙ୍କଡ଼କୁ ମୁଁ ଏହିପରି ଭାବରେ କାଟି ନେଇଛି, ଗୋଟେ ଆଳୁକୁ ମଧ୍ୟ କାଟି ନେଇଛି। ଏବେ ଗୋଟିଏ କଢ଼େଇ ଗରମ କରି ସେଥିରେ ଦେଇଦେବା 2 ଚାମଚ ତେଲ। ତେଲ ଟିକେ ଭଲ ଭାବରେ ଗରମ ହେଇଗଲେ ସେଥିରେ ଆମେ କାଟିକି ରଖିଥିବା କାଙ୍କଡ଼ ଓ ଆଳୁକୁ ଦେଇଦେବା। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଓ ଦେଇଦେବା 1/4 ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଏହାକୁ ଭଲ ଭାବରେ ମିଶାଇ ନେବା ଏବଂ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। କାଙ୍କଡ଼ ଓ ଆଳୁ ଟିକେ ଭଲ ଭାବରେ ସିଝିଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଏବେ ଆମେ ଏହାକୁ କଭର କରିନେବା। ଏବେ ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଏହା ଭଲ ଭାବରେ ଲାଲ ହୋଇକି ଭାଜି ହୋଇଯାଇଛି। ଏହାକୁ ଆମେ କାଢ଼ି ନେବା। ଏବେ ସେଇ କଡ଼େଇରେ ଗରମ କରିବା ଆଉ 2ରୁ 3 ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହୋଇଗଲେ ଦେଇଦେବା ହାଫ୍ ଚାମଚ ଜିରା। ଜିରାକୁ ଭଲ ଭାବରେ ଫୁଟିବାକୁ ଦେବା। ଏବେ ଦେଇଦେବା କିଛି ଅଦା ଓ କଞ୍ଚା ଲଙ୍କା ରସୁଣକୁ ଛେଚିକି। ଆପଣ ଏଥିରେ ଚାହିଁଲେ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏହାକୁ ଛେଚିକି ଦେଲେ ଏହାର ସ୍ୱାଦ ଆହୁରି ଅଧିକ ବେଶୀ ଭଲ ଆସିଥାଏ। ଏବେ ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହୋଇଯାଇଛି। ଏଠାରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଏବଂ ପିଆଜକୁ ମଧ୍ୟ ହାଲକା ଭାଜି ନେବା। ଦେଖନ୍ତୁ, ଏବେ ପିଆଜ ଆମର ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ଏତିକି ହିଁ ଭାଜିବା, ଏଥିରେ ଟିକେ ପିଆଜ କ୍ରଞ୍ଚି ରହିଲେ ଭଲ ଲାଗିବ। ଏବେ ଦେଇଦେବା ଟମାଟୋକୁ ଏବଂ ଏଥିରେ ଦେଇଦେବା ଲୁଣ, ଦେଇଦେବା ଟିକେ ହଳଦୀ ଗୁଣ୍ଡ, ଦେଇଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଦେଇଦେବା ହାଫ୍ ଚାମଚ ଜିରା ଗୁଣ୍ଡ ଏବଂ ଦେଇଦେବା ହାଫ୍ ଚାମଚ ଧନିଆ ଗୁଣ୍ଡ। ଏବେ ଏହାକୁ ଭଲ ଭାବରେ ମିଶେଇକି ଭାଜି ନେବା। ଏହି ସମୟରେ ଆପଣ ଗ୍ୟାସର ଫ୍ଲେମ୍କୁ ଲୋ ହିଁ ରଖିବେ ଏବଂ ମସଲା ନ ପଡ଼ିବା ପାଇଁ ଏଥିରେ କିଛି ପାଣି ଦେଇଦେବା ଏବଂ ଏହାକୁ କଭର କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, 1ରୁ 2 ମିନିଟ୍ ପରେ ଏହାକୁ ଖୋଲି ନେଇଛି। ଏହା ଭଲ ଭାବରେ କଷି ହୋଇନାହିଁ ଏବଂ ଟମାଟୋ ମଧ୍ୟ ଟିକେ ଭଲ ଭାବରେ ସିଝି ନାହିଁ। ଏହାକୁ ଆମେ ଚାମଚ ସାହାଯ୍ୟରେ ଟିକେ ଏପରି ମ୍ୟାଶ୍ କରିନେବା। ଏବଂ ଏହାକୁ କଭର କରି ଆଉ 1 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହା ଭଲ ଭାବରେ ପୁରା କଷି ହୋଇଯାଇଛି, ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି ଏବଂ ଟମାଟୋ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ ଭାଜିକି ରଖିଥିବା କାଙ୍କଡ଼ ଓ ଆଳୁକୁ ଦେଇଦେବା। ଓ ଏହାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କ ସାଙ୍ଗସାଥି ସହିତ ମଧ୍ୟ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିଦେବେ। ଏଥିରେ ଦେଇଦେବା କିଛି ପାଣି। ଏଥିରେ ବେଶୀ ପାଣି ଦେବେ ନାହିଁ, ଏହା ଟିକେ ବହଳିଆ ହୋଇ ରହିଲେ ଏହା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଗରମ ମସଲା। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଏହାକୁ କଭର କରିକି କିଛି ସମୟ ପାଇଁ ଭଲ ଭାବରେ ମିକ୍ସ ହେବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଏହା ଭଲ ଭାବରେ କଷି ହେଇଯାଇଛି ଏବଂ ଗ୍ରେଭି ମଧ୍ୟ ଏହାର ଶୁଖିଯାଇଛି, ଏହା ଶୁଖିଲା ହୋଇଯାଇଛି। ଦେଖନ୍ତୁ, ଏହା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଏବେ ରେଡ଼ି ହେଇଗଲା ଆମର କାଙ୍କଡ଼ର ଏହି ରେସିପି। ଏହାକୁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଯାହାକୁ କାଙ୍କଡ଼ ପସନ୍ଦ ନଥିବ ମଧ୍ୟ ସେ ଆରାମରେ ଖାଇଦେବ ଏବଂ ଏହା ବହୁତ ହି ଟେଷ୍ଟି ଲାଗିବ। ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇବାକୁ ମଧ୍ୟ ଏହା ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଦେଖିବା ପାଇଁ କେତେ ଟେଷ୍ଟି ଦେଖାଯାଉଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଏହିପରି ନୂଆ ନୂଆ ଭିଡ଼ିଓ ଓ ରେସିପି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖା ହେବା ଆଉ ଏକ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ।